ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ଦିନରେ ସରକାରଙ୍କ ଶିଳ୍ପପତି ସମ୍ମିଳନୀ। ଲକ୍ଷ୍ମୀ ମିତ୍ତଲ, କରଣ ଆଦାନୀ, ସଜ୍ଜନ ଜିନ୍ଦଲ, ନବୀନ ଜିନ୍ଦଲ, ଅନିଲ ଅଗ୍ରୱାଲଙ୍କ ଭଳି ପ୍ରମୁଖ ଶିଳ୍ପପତିଙ୍କୁ ନେଇ ସମ୍ମିଳନୀ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଶିଳ୍ପପତିମାନଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ଶିଳ୍ପନୀତି ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ କି ଖୁବ୍ ଶୀଘ୍ର ଓଡ଼ିଶା ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବ, ଆଉ ଯିଏ ପୁଞ୍ଜିନିବେଶ କରିବା ପାଇଁ ଆସିବ ତାକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ। ଗତକାଲି କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଥିଲା ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାର ଝଲକ ମଧ୍ୟ ଆମେ ଦେଖିଥିଲେ ଏବଂ ଗତକାଲିଠାରୁ ବିଧିବଦ୍ଧ ଭାବରେ ସମ୍ମିଳନୀ ଆରମ୍ଭ ହୋଇଥିବା ବେଳେ ଆଜି କିନ୍ତୁ ଅନେକ ଐତିହାସିକ ନିଷ୍ପତ୍ତି ବା ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ବିଭିନ୍ନ ଶିଳ୍ପପତିମାନଙ୍କୁ ଓଡ଼ିଶା ଆସିବା ପାଇଁ, ଓଡ଼ିଶାରେ ନିବେଶ କରିବା ପାଇଁ ପ୍ରସ୍ତାବ ଦେଇ ଆସିଛନ୍ତି ଏବଂ ଏହି କ୍ରମରେ ଯେତେବେଳେ ତୃତୀୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ କରାଯାଇଛି ଏବଂ ଆଜି ଆମେ ଦ୍ୱିତୀୟ ଦିନରେ ଦେଖିଲେ ଅନେକ ପ୍ରତିଷ୍ଠିତ ଶିଳ୍ପପତି ଯୋଗ ଦେଇଥିଲେ ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାରେ ନିବେଶ କରିବେ। ତାର ମଧ୍ୟ ସେମାନେ କାରଣ ବଖାଣିଛନ୍ତି, କାରଣ ଓଡ଼ିଶାରେ ଥିବା ଶିଳ୍ପ ଉପଯୋଗୀ ଭିତ୍ତିଭୂମି ଏବଂ ଶିଳ୍ପ ସୁବିଧା ନିଶ୍ଚୟ ସେମାନଙ୍କୁ ସୁହାଇବ। ପୂର୍ବରୁ ଆମେ ଦେଖିଛେ ଜିନ୍ଦଲ, ଜେଏସ୍ଡବ୍ଲ୍ୟୁ ଭଳି ପ୍ରତିଷ୍ଠିତ କମ୍ପାନୀମାନେ ଓଡ଼ିଶାରେ ନିବେଶ କରିଛନ୍ତି ଏବଂ ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। ପ୍ରଥମ 2 ବର୍ଷ ଯେତେ ପରିମାଣରେ ନିବେଶ ଆସିଥିଲା, ପାଖାପାଖି ତାର 30ରୁ 50% କାର୍ଯ୍ୟକାରୀ ହୋଇଛି ଏବଂ ଗତବର୍ଷ କରୋନା ପାଇଁ କନକ୍ଲେଭ୍ ହୋଇନଥିବା ବେଳେ ଚଳିତ ବର୍ଷ କନକ୍ଲେଭର ଆୟୋଜନ କରାଯାଇଛି ଏବଂ ବମ୍ପର ଇନଭେଷ୍ଟ ଆସିଛି ଓଡ଼ିଶାକୁ। ଟ୍ରିଲିୟନ ଡଲାର ଅର୍ଥନୀତି ହେବ ଓଡ଼ିଶା, ଅର୍ଥାତ୍ 81 ଲକ୍ଷ କୋଟି ଟଙ୍କାର ଅର୍ଥନୀତି ହେବ। ପୁଞ୍ଜି ନିବେଶ ପାଇଁ ପ୍ରକୃଷ୍ଟ ସ୍ଥାନ ଓଡ଼ିଶା, ଆସ ନିବେଶ କର। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପୁଞ୍ଜିପତିଙ୍କୁ ସ୍ୱାଗତ କରିବା ସହିତ ଏହି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ପୂର୍ବ ଦକ୍ଷିଣ ଏସିଆରେ ଓଡ଼ିଶା ହେବ ପୁଞ୍ଜି ନିବେଶର ଦ୍ୱାର। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣରେ ନୂଆ ପଲିସି ଆଣୁଛୁ। ଷ୍ଟିଲ୍ରୁ ସାମୁଦ୍ରିକ ବନ୍ଦର ଯାଏଁ ପର୍ଯ୍ୟାପ୍ତ ସମ୍ଭାବନା। ରାଜ୍ୟରେ ନିବେଶ ଆକର୍ଷଣକାରୀ ପରିବେଶ ଅଛି। ଓଡ଼ିଶାରେ ନୂଆ ଶିଳ୍ପନୀତି ଆସିବା ସହିତ ଶିଳ୍ପପତିଙ୍କୁ ଏଠାରେ ସର୍ବାଧିକ ପ୍ରୋତ୍ସାହନ ମିଳିବ। ସେହିଭଳି ସବୁ ଶିଳ୍ପ ଉଦ୍ୟୋଗୀଙ୍କୁ ରାଜ୍ୟ ସରକାର ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ଏବେ ଶିଳ୍ପୋଦ୍ୟୋଗୀଙ୍କ ଆକର୍ଷଣ ପାଲଟିଛି। ଯେଉଁ ଶିଳ୍ପ ସଂସ୍ଥା ରାଜ୍ୟକୁ ଆସିବ, ବେଟର ଦେନ୍ ବେଷ୍ଟ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ନବୀନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ, ମିଶନ ଶକ୍ତି ଏବଂ 5ଟି କଥା ଉଠାଇଥିଲେ।
Our investor-friendly initiatives and transformatory governance has put us on a journey of progress and prosperity. I invite each one of you to come join us on this journey. I assure you that our government will run the extra mile to make you comfortable in our state.
ସେହିଭଳି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ନୂଆ ଶିଳ୍ପନୀତି ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଶିଳ୍ପନୀତିରେ ପ୍ରାୟୋରିଟି ଏବଂ ଥ୍ରଷ୍ଟ ଭଳି ଦୁଇଟି କ୍ୟାରେକ୍ଟରକୁ ପ୍ରାଧାନ୍ୟ ଦିଆଯାଇଛି। ଯେଉଁ କ୍ଷେତ୍ରରେ 200ରୁ ଅଧିକ ଓଡ଼ିଆ ଲୋକେ ନିଯୁକ୍ତି ପାଇବେ, ତାକୁ ପ୍ରାୟୋରିଟି ସେକ୍ଟର ଏବଂ 1000ରୁ ଅଧିକ ଓଡ଼ିଆ ନିଯୁକ୍ତି ପାଉଥିବା ସେକ୍ଟରକୁ ଥ୍ରଷ୍ଟ ସେକ୍ଟର ଭାବରେ ବିବେଚନା କରାଯିବ। ବିଜୁ ଇକୋନୋମି କରିଡରକୁ ଏହି ପଲିସିରେ ଥ୍ରଷ୍ଟ ସେକ୍ଟର ଭାବରେ ବିବେଚନା କରାଯାଇଛି। ସେହିଭଳି ଜମି ଆବଣ୍ଟନକୁ ସୁଗମ କରିଛନ୍ତି ରାଜ୍ୟ ସରକାର। 30 ଦିନ ଭିତରେ 30 ଏକର, 50 ଦିନରେ 50 ଏକର, 100 ଦିନରେ 100 ଏକର ଜମି ଯୋଗାଇ ଦିଆଯିବ। ପାଣି, ବିଜୁଳି ଏବଂ ଗମନାଗମନ ସୁବିଧା ସହିତ ଜମି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଶିଳ୍ପ ସଚିବ।
46, 46ଟି ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଫର୍ମ ଆଜିର ଯେଉଁ ସକାଳେ ପ୍ଲେନାରୀ ସେସନ୍ ହେଇଥିଲା, ସେଥିରେ ମଧ୍ୟ ଏକ୍ସଚେଞ୍ଜ କରାଯାଇଥିଲା। ତେଣୁ ଆମେ କହିପାରିବା କି ସର୍ବମୋଟ 67, 67ଟି ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟସ୍ ଆଜି ପ୍ରଥମ ଦିନରେ ଆମେ ପ୍ରାପ୍ତ କରିଛୁ।
ସେପଟେ କନକ୍ଲେଭର ଦ୍ୱିତୀୟ ଦିନରେ ଆସିଛି ବିପୁଳ ପୁଞ୍ଜିନିବେଶର ପ୍ରତିଶ୍ରୁତି। ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ କହିଛନ୍ତି କି ଓଡ଼ିଶାରେ ଆଉ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍। ଏହା ପୂର୍ବରୁ 2018 ମେକ୍ ଇନ୍ ଓଡ଼ିଶାରେ 60,000 କୋଟି ଟଙ୍କା ନିବେଶ ଲାଗି ଜେଏସ୍ଡବ୍ଲ୍ୟୁ ପ୍ରତିଶ୍ରୁତିବଦ୍ଧ ହୋଇଥିଲା। ସେଥିମଧ୍ୟରୁ 30,000 କୋଟି ନିବେଶ ହୋଇସାରିଛି। ସେହିଭଳି ଜେଏସ୍ପିଏଲ୍ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଲକ୍ଷ୍ୟ ରଖିଛି ଜେଏସ୍ପିଏଲ୍। ସେହିଭଳି ଆର୍ଥିକ କ୍ଷେତ୍ରରେ ଓଡ଼ିଶା ଦେଶର ସବୁଠୁ ମଜବୁତ ରାଜ୍ୟ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ସ୍ପିଡ୍ରେ କାମ କରନ୍ତି ବୋଲି କହିଛନ୍ତି ଆର୍ସେଲର ମିତ୍ତଲର ଅଧ୍ୟକ୍ଷ ଏଲ୍ଏନ୍ ମିତ୍ତଲ।
ଓଡ଼ିଶାରେ ବେଦାନ୍ତ 25,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ ଆଗ୍ରହ କରିଛି। ଏହା ସହିତ ରାଜ୍ୟରେ ଡିଜିଟାଲ ୟୁନିଭର୍ସିଟି ତିଆରି କରିବା ପାଇଁ ଲକ୍ଷ୍ୟ ଥିବା କହିଛନ୍ତି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। ଅକ୍ଷୟ ଶକ୍ତି କ୍ଷେତ୍ରରେ ସବୁଠୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ଅକ୍ଷୟ ଶକ୍ତି କ୍ଷେତ୍ରରେ 17ଟି ସଂସ୍ଥା 1.5 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଆଦାନୀ ଗ୍ରୁପ୍ ବି ରାଜ୍ୟରେ 60,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ।
This is one of the most financially strong state in the country where really there is no deficit. So I'm very proud, very happy that we are endorsing the vision of this state by signing some of the MOUs today.
Odisha is taking the leadership position as an industrial state in our country. Other states are also doing very well, but I think under the leadership, able leadership of Honorable Chief Minister Shri Naveen Patnaik ji, this state is progressing leaps and bounds.
Odisha government's focus on skill development, promoting CSR, and encouraging investors to give back to the communities by building schools, hospitals. We have just started to work on building a multi-speciality hospital in Angul. Our shares of challenges in this 20-year-old journey, building Odisha's largest steel plant.
अगर मैं ये इंडस्ट्रियल पार्क को उड़ीसा को समर्पित कर सका, इसमें मेरा कुछ भी नहीं है। मेरा एक ही है कि अगर 100-200 इंडस्ट्री हमारे पहल करने से अगर इंडस्ट्रियल पार्क बन जाए तो हम बीजू बाबू का, नवीन बाबू का एक जो सपना है उसको आगे बढ़ाएं, साकार कर दें।
Our primary interests here are in ports and logistics, industrial clusters and special economic zone, power generation, transmission and distribution, integrated natural resource management, renewable energy, data center, defense, cement and agribusiness.
Make in ଓଡ଼ିଶା କାର୍ଯ୍ୟକ୍ରମରେ 7.2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି ନିବେଶକାରୀ, ଯାହାକି ଉତ୍ସାହଜନକ ବୋଲି କୁହାଯାଉଛି। ସେହିଭଳି ମୁଖ୍ୟମନ୍ତ୍ରୀ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ କଥା ହୋଇଥିବା ବେଳେ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଶିଳ୍ପ ସଂସ୍ଥା ଯୋଗ ଦେଇଛନ୍ତି। ଏଥର 20ରୁ ଅଧିକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣର ପ୍ରଥମ ଦିନରେ ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 ଘୋଷିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।